କୋଭିଡ କଟକଣାରୁ ମୁକୁଳି ଝଲସିବ ଯାତ୍ରା ମଞ୍ଚ, କମ୍ପିବ ସିନେମା ହଲ୍ ପରିସର। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସାଧାରଣ ଲୋକେ। ରାଜ୍ୟରେ କରୋନା ମହାମାରୀ ନିୟନ୍ତ୍ରଣକୁ ଆସିବା ପରେ ଅର୍ଥନୈତିକ କାର୍ଯ୍ୟକଳାପ କ୍ରିୟାଶୀଳ କରିବାକୁ ନୂଆ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ନିର୍ଦ୍ଦେଶନାମା ଅନୁସାରେ କୋଭିଡ ପ୍ରୋଟୋକଲ ପାଳନ କରି ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଣିକି ଏକାଠି ହୋଇପାରିବେ ଲୋକେ। ବିଶେଷ କରି ଯାତ୍ରା, ମେଲୋଡି, ଶାସ୍ତ୍ରୀୟ ଓ ଲୋକନୃତ୍ୟ, ସାଂସ୍କୃତିକ ପ୍ରତିଯୋଗିତା, ଖୋଲାମଞ୍ଚ କଳା ପ୍ରଦର୍ଶନ ଓ ପଥପ୍ରାନ୍ତ ନାଟକ ଆଦି ପରିବେଷଣ କରାଯାଇପାରିବ। ସେହିଭଳି ସିନେମା ହଲ୍ ଓ ଇଣ୍ଡୋର ହଲ୍ରେ 50% ଦର୍ଶକ ବସିବାକୁ ଅନୁମତି ମିଳିଛି। ପ୍ରାୟ 2 ବର୍ଷ ପରେ ସରକାର ଏବେ କଳାକାରଙ୍କ ମନକଥା ବୁଝି କଳା ପରିବେଷଣ ପାଇଁ ଅନୁମତି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ବର୍ଗର କଳାକାର ଗୋଷ୍ଠୀ।
2 ବର୍ଷ ହେଲାଣି ବସିଛୁ। ଯାହା ହଉ, ବହୁତ ଦିନ ପରେ ଆଜି ନ୍ୟୁଜ୍ ଦେଲେ ଯେ ଯାତ୍ରା ମଞ୍ଚ ସବୁକିଛି ଖୋଲିବ, ବହୁତ ଖୁସି।
ଦୀର୍ଘ 20 ମାସ ହେଲା ବହୁତ ଦୁଃଖରେ ସବୁ ଆର୍ଟିଷ୍ଟ ମାନେ ବହୁତ ଦୁଃଖରେ ଥିଲୁ। ଯାଉ ଆଜି ଶୁଣିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପୁଣି ଆମକୁ ସମସ୍ତଙ୍କୁ ଯୋଗାଡ଼ କରି ସବୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ସରକାରକୁ ପ୍ରଥମେ ଧନ୍ୟବାଦ ଜଣାଉଛୁ।
କରୋନା ମହାମାରୀ ଆସିବା ପରଠୁ ଆଜକୁ ପ୍ରାୟ 2 ବର୍ଷ ଧରି ବେସାହାରା ହୋଇପଡ଼ିଛନ୍ତି କଳାକ୍ଷେତ୍ରକୁ ପେସା କରିଥିବା ହଜାର ହଜାର ଲୋକେ। ତା ଭିତରେ ଯାତ୍ରାକୁ ଜୀବିକା କରିଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ରାଜ୍ୟର ଶହ ଶହ ଅପେରା ପାର୍ଟିର କଳାକାର, ଟେକ୍ନିସିଆନ୍, ପରିଚାଳକ ଓ ମାଲିକଙ୍କ ମୁହଁରେ ହସ ଫୁଟିଛି। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ବି ସେମାନେ ଆଗକୁ ଯେ ସ୍ୱାଭାବିକ ଭାବରେ କଳା ପରିବେଷଣ କରିବେ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ ଯାତ୍ରା କିମ୍ବା ମଞ୍ଚ ଆୟୋଜନ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଆଣିବାକୁ ସର୍ତ୍ତ ରଖିଛନ୍ତି। ସେପଟେ ସହରାଞ୍ଚଳଗୁଡ଼ିକରେ ଏବେ ବି ରାତି 10ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାରୁ ରାତିରେ କେମିତି ଯାତ୍ରା ପରିବେଷଣ ହେବ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ଯାତ୍ରା ପାର୍ଟି ମାଲିକ।
ଏସ୍ଆର୍ସି ଗାଇଡ଼ଲାଇନ୍ ଦେଇଦେଲେ ଯାତ୍ରା ପରିବେଷଣ ହେଇପାରିବ, ମେଲୋଡ଼ି ପରିବେଷଣ ହେଇପାରିବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ସେଇଠି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆମ ପ୍ରତି ଅଣଦେଖା କରୁଛନ୍ତି, ଯେ କି ଆମକୁ ପ୍ରତି ଅନୁମତି ପ୍ରଦାନ କରନ୍ତି ନାହିଁ।
ଏସ୍ଆର୍ସି ଦେଇଦେଲେ, କିନ୍ତୁ ଜିଲ୍ଲାପାଳମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ପରମିସନ୍ ଦେବା ପାଇଁ। ଏବେ ଯାତ୍ରା ଟେଣ୍ଟ ବନ୍ଧା ହେଉଛି, ପାର୍ଟି ବି ଫେରିକି ଆସୁଛି। ବ୍ରହ୍ମପୁର ଟାଉନ୍, କଟକ ଟାଉନ୍, ପୁରୀ ଟାଉନ୍ ସେ ମଧ୍ୟ ପରମିସନ୍ ମିଳୁନାହିଁ। ସେଥିପ୍ରତି ସରକାର ଟିକେ ଦୃଷ୍ଟି ଦେବେ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଥିଲେ ବି ସମସ୍ତ ଉତ୍ସବ ସ୍ଥଳ ଏବଂ ଅନୁଷ୍ଠାନରେ ଲୋକଙ୍କ ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।